ଦେଶର ସର୍ବୋଚ୍ଚ ପଦବୀରେ ଥିଲେ ମଧ୍ୟ ସ୍କୁଲ ଓ କଲେଜ ସାଙ୍ଗକୁ ଭୁଲି ନାହାନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ରାଜଭବନରେ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ତାଙ୍କର ପିଲାଦିନର ସାଙ୍ଗ ଅଂଶୁମାଳା ଅଜିତା। ପ୍ରୋଟୋକଲ ଭୁଲି ରାଷ୍ଟ୍ରପତି ସେମାନଙ୍କ ସହିତ ମିଶିଥିଲେ ଓ ପିଲାଦିନର ସ୍ମୃତିକୁ ମନେ ପକାଇଥିଲେ।
ମହାମହିମ ରାଷ୍ଟ୍ରପତି 3 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି। ରାଷ୍ଟ୍ରପତି ହେଲା ପରେ ମଧ୍ୟ ତାଙ୍କର ବାନ୍ଧବୀମାନଙ୍କୁ ଭୁଲି ନାହାନ୍ତି ଦ୍ରୌପଦୀ ମୁର୍ମୁ। ଗତକାଲି ରାଜଭବନରେ ମଧ୍ୟ ତାଙ୍କର ବାନ୍ଧବୀମାନଙ୍କ ସହିତ ସମୟ ବିତେଇଛନ୍ତି। ଆମ ସହିତ ଅଛନ୍ତି ଅଜିତା ମ୍ୟାଡ଼ାମ୍ ଅଛନ୍ତି, ରାଷ୍ଟ୍ରପତିଙ୍କ ସାଙ୍ଗରେ ପଢ଼ୁଥିଲେ, ତାଙ୍କ ସହପାଠିନୀ, ତାଙ୍କ ସହିତ ସ୍କୁଲରେ ମଧ୍ୟ ପଢ଼ିଛନ୍ତି, କଲେଜରେ ପଢ଼ିଛନ୍ତି। କେମିତି ରହିଛି ଅନୁଭୂତି, ଆସନ୍ତୁ ଶୁଣିବା ଅଜିତା ମ୍ୟାଡ଼ାମଙ୍କ ମୁହଁରୁ। ମ୍ୟାଡ଼ାମ୍, କେମିତି ଆପଣଙ୍କର ଅନୁଭୂତି ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ?
କାଲି ଜଷ୍ଟ ଯାଇକି ଆମେ ଗଭର୍ଣ୍ଣର ହାଉସ୍ରେ ମ୍ୟାଡ଼ାମକୁ, ଦ୍ରୌପଦୀ ମ୍ୟାଡ଼ାମକୁ ଦେଖିବୁ ବୋଲି ସେ ଯେଉଁ ଏକ୍ସାଇଟମେଣ୍ଟ ହେଇଥିଲା, ସେଇଟା କାଲି ଦେଖିଲା ପରେ ପୁରା କମ୍ପ୍ଲିଟ୍ ହେଲା। ସେ ଅନୁଭବଟା ମାନେ ୱାର୍ଡ଼ସରେ ଏକ୍ସପ୍ରେସ୍ କରି ହେଉନି। ମୁଁ ଏତେ ଦିନ ଅପେକ୍ଷା କରିଥିଲି, ସୁଯୋଗ ପାଇକି ମୁଁ ଝାଡ଼ଖଣ୍ଡ ଯାଇପାରିନି। ସେ ଯେତେବେଳେ ଗଭର୍ଣ୍ଣର ଥିଲେ, ସେ କହିଥିଲେ, ସେତେବେଳେ ମୋ ଦେହ ଶରୀର ଭଲ ନଥିଲା। ଇଭିନ୍ ଜାନୁଆରୀ 26ରେ ବି ସୁଯୋଗ ପାଇଥିଲି, ଶରୀରର ଇଏ ଯୋଗୁଁ ମୁଁ ଯାଇପାରିନଥିଲି। କିନ୍ତୁ କାଲି ତାଙ୍କୁ ଦେଖାଲା ପରେ ଯେଉଁ ମନରେ ଯେଉଁ ଗ୍ଲାନି ଟିକେ ଥିଲା ଯେ ମୁଁ ଯାଇପାରିନଥିଲି ବୋଲି, ମୁଁ ପୁରା ସବୁ ଭୁଲିଗଲି। ବାକି ସାଙ୍ଗମାନେ ସବୁ ଯାଇଥିଲେ। ଆମର 17 ଜଣ, 74 ବ୍ୟାଚ୍ର 17 ଜଣ ସାଙ୍ଗ ଗୋଟେ ଗ୍ରୁପ୍ ଆଉ ହେଇକି ଗ୍ରୁପ୍ ହେଇଯାଇଥିଲି। ମୁଁ ଏଇ ଚୁନି କୁନି ସେମାନଙ୍କ ଯୋଗୁଁ, ତାଙ୍କ ପରିବାର ସହିତ ସେ ବହୁତ ସଂଶ୍ଳିଷ୍ଟ ଥିଲେ, ତେଣୁ ତାଙ୍କ ସହିତ ଯାଇଥିଲି। କୁହନ୍ତି just a wild card entry, last minute ମୁଁ ଗଲି। କିନ୍ତୁ ଦେଖା ହେଇକି ସେ ମନେ ରଖିଲେ ଆଉ ସବୁ କଥା ରିକଲେକ୍ଟ କଲେ। ମୋର ଗୋଟେ ପିଇସି, ସେ ଥିଲେ NCC teacher. ତାଙ୍କ କଥା ମନେ ପକାଇଲେ, କହିଲେ ହଁ ମନେ ପଡ଼ୁଛି, ସେ କେତେ ଆମକୁ ଷ୍ଟ୍ରିକ୍ଟଲି ଆମକୁ ଡିଲ୍ କରିଥିଲେ, ଇଏ କରିଥିଲେ, ଆମେ ଯାହା ବି ମନେ ରଖିଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ବହୁତ ଖୁସି ହେଲୁ ଆମେ। ସେ ସ୍କୁଲରେ ଯେତେବେଳେ ପଢ଼ୁଥିଲେ, ସେ ତ ବହୁତ ମାନେ ଚୁପଚାପ ଥିଲେ। ତାଙ୍କ ନେଚର୍ ସ୍ୱଭାବ ବହୁତ ଚୁପଚାପ। ଯେଉଁ କାମଟି କରନ୍ତି ବଡ଼ ମାନେ ବିନା ମାନେ ଅନ୍ୟକୁ ଜଣେଇ ସେ କାମ ଗୁଡ଼ା କରନ୍ତି। ଆଉ ତୁଳସୀ ଦୁଇ ପତ୍ର ବାସିଲା ଭଳିଆ ତାଙ୍କର କାମର ଗୋଟେ ନିରାଳା ଥିଲା। ମାନେ ଏକୁଟିଆ ଭାବରେ ପ୍ରସ୍ତୁତ ଭାବରେ ଗୋଟେ କିଛି ଜିନିଷ କରି ଦେଖେଇବାର ତାଙ୍କର ସେ ଭିତରେ, ତାଙ୍କ ଭିତରେ ସେ ଗୁଣଟା ଥିଲା। ହୁଏତ ଏଇ ଜିନିଷଟା ତାଙ୍କୁ ଏତେ ଉଚ୍ଚକୁ ନେଇକି ପଦବୀରେ ପହଞ୍ଚେଇଲା। ସେ NCCରେ ଥିଲେ। NCC ଥିଲାବେଳେ ତାଙ୍କ ଅକ୍ଷର, ମୁଁ ଏଗେନ୍ ମୁଁ କହିବି, ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲେ ମୁଁ ସେଇ କଥା ହିଁ କହିଥିଲି, ତାଙ୍କର ଅକ୍ଷର ଏତେ ସୁନ୍ଦର ଥିଲା ଯେ ସେ କହନ୍ତି ତାଙ୍କ ମାନେ ଅକ୍ଷର ମଣିଷର ଇଏଟାକୁ ରିଫ୍ଲେକ୍ଟ କରେ, ସେଇଟା ତାଙ୍କର ଜଣାପଡ଼ୁଥିଲା। ବହୁତ ଭଲ ଥିଲେ ସେ, ବହୁତ ଥିଲେ, ସମସ୍ତଙ୍କ ସାଙ୍ଗେ ମିଶୁଥିଲେ, କିନ୍ତୁ ଚୁପଚାପ ଥିଲେ।
ରାଷ୍ଟ୍ରପତି ତାଙ୍କ ପାଖକୁ ଆସିଥିଲେ, ତାଙ୍କ ସହିତ ଭାବର ଆଦାନ ପ୍ରଦାନ କରିଥିଲେ। ପୁରା ତାଙ୍କର ଯେଉଁ ଗ୍ରୁପ୍ ଥିଲା, ସେମାନେ ବେଶ ଖୁସି ଥିଲେ ଆଉ ସମସ୍ତେ ସେଇ ମୁହୂର୍ତ୍ତକୁ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଭାବେ ତାଙ୍କ ରଖିଛନ୍ତି ତାଙ୍କ ଜୀବନରେ। ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।